ବାଡ଼ିରେ ପଶିଲା ଗାଡ଼ି। କଥାଟା ଟିକେ ବିଚିତ୍ର ଲାଗିଲେ ବି ସତ୍ୟ। ହଁ ଆଜ୍ଞା, ଏପରି ଘଟଣା ଘଟିଛି ଯାଜପୁର ଜିଲ୍ଲା ବ୍ୟାସନଗରରେ। ବୋଲେରୋ ପିକଅପ୍ ଭ୍ୟାନ୍କୁ ବେପରୁଆ ଭାବେ ଚଳାଇ ଡ୍ରାଇଭର ଲୋକଙ୍କ ଦୋକାନ ଭାଙ୍ଗି ଆଉ ଜଣଙ୍କ ବାଡ଼ି ମଧ୍ୟରେ ପୂରେଇ ଦେଇଛି ଗାଡ଼ି। ଆଶ୍ଚର୍ଯ୍ୟର ବିଷୟ, ଯେତେବେଳେ ଡ୍ରାଇଭର ମହାଶୟଙ୍କୁ ପଚରାଗଲା, ସେ କହିଲେ, ମୁଁ ଗାଡ଼ି ଭିତରେ ଶୋଇପଡ଼ିଥିଲି, ଗାଡ଼ିଟି ଏକା ଏକା ଯାଇ ଦୋକାନ ଭାଙ୍ଗି ବାଡ଼ି ଭିତରେ ପଶିଗଲା। ଭାଇ ବୋଧେ Tarzan the wonder car film ଭାବି ଗାଡ଼ିକୁ ଚଳାଉଥିଲେ, ଯାହା କଲା ଗାଡ଼ି ହିଁ କଲା, ତାଙ୍କର କିଛି ଦୋଷ ନାହିଁ। ଏଠି ଆମ ଚ୍ୟାନେଲ ମାଧ୍ୟମରେ କହିବାକୁ ଚାହୁଁଛୁ କି ଭାଇ, ଯଦି ଆପଣଙ୍କର ଏପରି ବେପରୁଆ ଡ୍ରାଇଭିଂ ପାଇଁ ଯଦି କାହାର ଜୀବନ ଚାଲିଯାଇଥାନ୍ତା, ଆପଣ କ'ଣ ତା ଜୀବନ ଫେରାଇ ପାରିଥାନ୍ତେ? ଗାଡ଼ିକୁ ଧ୍ୟାନପୂର୍ବକ ଚଲାନ୍ତୁ, ନିଜେ ବଞ୍ଚନ୍ତୁ, ଅନ୍ୟକୁ ବଞ୍ଚାନ୍ତୁ।
ଗାଡ଼ିଟି ଆସିଲା ଏପଟରେ ଆସି ସେପଟରେ ଆସୁଥିଲା, ସେ ହେଠୁ ତ ବୁଲେଇକି ଆଣିଲା ତ ପୁରା ପୁରେଇ ଦେଲା ଇଆଡ଼େ। ଆଉ ପୁରେଇ ଦେଲା ମାନେ ଏଇଠି ଯଦି ଛୁଆ ପିଲା ଥାନ୍ତେ, ମାନେ ଛୁଆ ପିଲା ମରିଯାଇଥାନ୍ତେ ନା ନାଇଁ? କ୍ଷତି ସବୁ ଆମ ବାର ଫାର ଏଇସବୁ ଇଏ ସବୁ କ୍ଷତି ହେଇଛି। ଆଉ ଚାହୁଁଛୁ କ'ଣ? ସେଇ କ୍ଷତିପୂରଣ ଦେବ, ଯିବ। ଆଉ
ସେ ତାର ନିଶା ଖାଇଛି ଆଜ୍ଞା, କ'ଣ ଖାଇଛି ମୁଁ ଜାଣିନି। ପୁରା ଏତେ ସ୍ପିଡ଼ରେ ଆଇଲା ଆମ ଘର ଭିତରେ ପଶିଗଲା ଆଜ୍ଞା। ଛୁଆ ପିଲା ମାରିଦେବ କି କ'ଣ କରିଦେବ କି ଭଗବାନ ଜାଣେ ସେ ଲୋକଟା କିଏ ମୁଁ ଜାଣିନି। ପୁରା ଏତେ ସ୍ପିଡ଼ରେ ଆଇଲା ଆଜ୍ଞା, ଛୁଆ ପିଲା ପଜାଇ ମୋ ଘର ଭିତରେ ପଶିଗଲା ଆଜ୍ଞା।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆଜ୍ଞା କ'ଣ କହିବି, ଆମର ଯାହା କ୍ଷତିପୂରଣ ଯାହା ହେଇଛି ସେଇଆ ଦେବେ, ତାଙ୍କର ହିସାବରେ ଯିବେ, ନହେଲେ ସେ ଗାଡ଼ି ମାଲିକ ଆସନ୍ତୁ, ତାପରେ ଯାହା ଯିବେ। ଆଉ ମୁଁ ତାଙ୍କ ଚାବି ଗାଡ଼ି ବି ଆଜ୍ଞା ରଖିଛି, ତାଙ୍କ ଚାବି ଗାଡ଼ି ବି ଆଜ୍ଞା ମୁଁ ରଖିଦେଇଛି ପୁରା। ସେ ଗାଡ଼ିର ଚାବି ଗାଡ଼ି କାଢ଼ିକି। କ୍ଷତି ଆଜ୍ଞା ଆମ ବାଡ଼ ଫାଡ଼ ଭିତରେ ପଶିନି, ଘର ଭିତରେ ପଶିଯାଇଛି। ଆମର ଯେଉଁ ବେଲା ବାସନ ମାଜିବା ଜିନିଷ ସବୁ କ୍ଷତିକାର ହେଇଯାଇଛି। ଏ ଆଜ୍ଞା ମିନିମମ୍ 15 ମିନିଟ୍ ଖଣ୍ଡେ ହେବ ଏଇ ସମୟରେ।
ଗାଡ଼ି ଆପଣ ଚଲାଉଥିଲେ?
ଆଜ୍ଞା।
କ'ଣ କେମିତି ଏଠି ଗାଡ଼ିଟା ଆଣି ପୁରେଇଲେ ଭିତରେ କୁହନ୍ତୁ?
ମୋର ଜଷ୍ଟ ଟିକେ ପୂର୍ବରୁ ନିଦୁଆ ନିଦୁଆ ଲାଗିଲା, ଆଖି ଲାଗିଲା। ଏଠି ଗୋଟେ ବଳଦ ଥିଲା, ମୁଁ ତାକୁ କ୍ରସ୍ କରି ସାରିଲା ପରେ ଟିକେ ଛିଡ଼ା ହେଇକି ପାଣି ମାରିବି ବୋଲି ଭାବିଲି। ତାପରେ ଜଷ୍ଟ ଟିକେ ଆଗକୁ ଆସିଲା ବେଳକୁ ଆଉ ଥରେ ଆଖି ଲାଗିଗଲା। ଯେତେବେଳେ ଛିଡ଼ା କରିବା ପୂର୍ବରୁ ଆଖି ଲାଗିଗଲା, ସେ ସମୟରେ ଗାଡ଼ିଟା ଡାହାଣ ପଟ ରାସ୍ତା ତଳକୁ ଖସିଗଲା।
ଗାଡ଼ି କୋଉଠୁ ଆସିଥିଲା, କୁଆଡ଼େ ଯାଉଛି?
ମହୁଲମୂଳରୁ ଆଜ୍ଞା ଆସୁଥିଲୁ, ଏଇ ଯାଜପୁର ଏଇ ଷ୍ଟେସନ ପାଖକୁ ସ୍ୱାଇଁ ବାବୁଙ୍କର କୁରକୁରି ଯାଉଥିଲା।
କ'ଣ ଜିନିଷ ଯାଉଛି ଏଥିରେ? ଜିନିଷ କ'ଣ ଯାଉଛି?
ଏଇଟା କୁରକୁରି ଆଜ୍ଞା।
ଆଚ୍ଛା, ଏଠି କ'ଣ କ୍ଷତି ଫେତି ହେଇଛି ସବୁ?
କ୍ଷତି କିଛି ହେଇନି ଆଜ୍ଞା, ଖାଲି ଜଷ୍ଟ ଆଜବେଷ୍ଟ କରେ ଟିକେ ଘଷି ହେଇଛି ସାଇଡ଼୍।
ଗାଡ଼ି ମାଲିକଙ୍କ ନାଁ କ'ଣ?
ମାଲିକ ନା ପ୍ରଦୀପ ସାହୁ।
କୋଉଠିକା ଲୋକ?
ମହୁଲମୂଳ ଆଜ୍ଞା, ଟମକା ମହୁଲମୂଳ।
ଯାଜପୁର ଜିଲ୍ଲା ପ୍ରତିନିଧି ଦୀପକ ସେନଗୁପ୍ତାଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।